ବାରିକ ସମାଜ ପକ୍ଷରୁ ବୃକ୍ଷରୋପଣ। ଶ୍ରାବଣ ମାସର ଦ୍ୱିତୀୟ ସୋମବାର ପୁଣ୍ୟତିଥି ଅଗଷ୍ଟ 2 ତାରିଖ ସମୟ ଅପରାହ୍ନ 4 ଘଟିକା ସମୟରେ ବରଗଡ଼ ଜିଲ୍ଲା ବାରିକ ସମାଜ ପକ୍ଷରୁ ଘୁଲିପାଲି ଛକଠାରୁ ଜିରା ନଦୀ ପର୍ଯ୍ୟନ୍ତ ଜାତୀୟ ରାଜପଥ ପାର୍ଶ୍ୱରେ ବୃକ୍ଷରୋପଣ କରାଯାଇଛି। ବାରିକ ସମାଜର ଜିଲ୍ଲା ସଭାପତି ବଳଦେବ ବାରିକ, ଜିଲ୍ଲା ଉପସଭାପତି ଦୁର୍ଗାପ୍ରସାଦ ବାରିକ, ଜିଲ୍ଲା ସମ୍ପାଦକ ଘନଶ୍ୟାମ ବାରିକ, ବିଶିଷ୍ଟ ସମାଜସେବୀ ରୋହିତ ବାରିକ, ଲାଭ ବାରିକ, ଜଗଦୀଶ ସେନ, ପବିତ୍ର ବାରିକ, ରାଜେଶ ବାରିକ, ପରମା ବାରିକ, ନନ୍ଦୁ ପଶାୟତ, ପ୍ରଦୀପ ବାରିକ, ଶ୍ୟାମ ପଶାୟତ, ଅରକ୍ଷିତ ପଶାୟତ ଉପସ୍ଥିତ ରହି ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ସମାପନ କରିଥିଲେ।
ସାର୍, ଆପଣ ପରିଚୟଟା ଟିକେ ଦେବେ?
ନାଁ ହେଉଛି ରୋହିତ ବାରିକ।
ତ ଆଜି ଆପଣ ଇନୁ କାଣା କରିଥିଲେ ଆଜ୍ଞା?
ଆଜି ଆମେ ଆମର ବାରିକ ସମାଜ ପକ୍ଷରୁ ବୃକ୍ଷରୋପଣ କରାଯାଇଛି।
ହଁ ହଁ
ଆଉ ପ୍ରତିବର୍ଷ ଆମେ ଶ୍ରାବଣ ମାସ ବୃକ୍ଷରୋପଣ କରୁଛୁ ବାରିକ ସମାଜ।
ହଁ ହଁ
ତେଣୁ ଆମର ସମାଜ ଗୋଟେ ସବୁଦିନ ତାଙ୍କର ଗୋଟେ ଏଇଟା ଲକ୍ଷ୍ୟ ରଖିଛି ଯେ ସବୁ ଶ୍ରାବଣ ମାସରେ, ସବୁ ବର୍ଷ ଶ୍ରାବଣ ମାସରେ ବୃକ୍ଷରୋପଣ କରିବ ବୋଲି, ଯେହେତୁ ବୃକ୍ଷ ହିଁ ଜୀବନ, ତେଣୁ।
ଆପଣ ପରିଚୟଟା ଟିକେ ଦେବେ ଆଜ୍ଞା?
ମୁଇଁ ଘନଶ୍ୟାମ ବାରିକ, ବରଗଡ଼ ଜିଲ୍ଲା ସମ୍ପାଦକ ଅଟେ।
ତ ଆପଣ ସବୁ ବର୍ଷ ଏନ୍ତା ଗଛ ଲଗାସନ୍ ଇନୁ?
ଆମେ ଆମର ବରଗଡ଼ ଜିଲ୍ଲା ବାରିକ ସମାଜ ତରଫରୁ ଆମେ ପ୍ରତି ଶ୍ରାବଣ ମାସରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆମେ ସମାଜ ତରଫରୁ କରିଥାଉ।
ହଁ ହଁ
କଥା ହେଲା, ଦୁନିଆରେ ଜଙ୍ଗଲ ସବୁ ପଲେଇଗଲାନ, ତାପରେ ରୋଡ଼ ରାସ୍ତା ସବୁ ଗଛ କଟା ହେଇଗଲାନ। ତ ତାର୍ ଦ୍ୱାରା ଗଛ ଯେହେତୁ ଚାଲି ଯାଉଛି, ଆମର ଅକ୍ସିଜେନ୍ ବି ପଲେଇ ଯାଉଛି। ଆଜି ମଣିଷ ସମାଜକୁ ଅକ୍ସିଜେନ୍ ଦରକାର ପଡ଼ୁଛି। ଏହିସବୁ କାରଣରୁ ଯେତେବେଳେ ଜଙ୍ଗଲ ସଫା ହେଇଯାଉଛି, ସେତେବେଳେ ଆଜି ମଣିଷ ସମାଜ ବଞ୍ଚିବା ପାଇଁ ଅସମର୍ଥ ହେଇପଡ଼ୁଛି। ତେଣୁ ଆମର ବାରିକ ସମାଜ କାର୍ଯ୍ୟକ୍ରମ ଆଜି ହାତକୁ ନେଇଛେ ଯେ ପ୍ରତିବର୍ଷ ଆମେ କିଛି ବୃକ୍ଷରୋପଣ ପ୍ରତିବର୍ଷ।
ବରଗଡ଼ରୁ ଦୟାସାଗରଙ୍କ ରିପୋର୍ଟ, ଆମହକନ୍ୟୁଜ।